Audio Jungle.
ନାଇଁ ଚିହ୍ନିଥିବେ।
ଆପଣ ଜାଣିଛ, ନାଇଁ ଜାଣିଥିବେ।
ମୋର ନାଁ ବଲଦେବ ପ୍ରସାଦ ବେଜବା, ଆଡଭୋକେଟ ମୁଁ। ଆଉ ସୋନପୁରରେ ଓକିଲାତି କରସି। ଆମେ ଗଲା ରାମନବମୀରେ ଗୋଟେ ପରିବର୍ତନ ଯାତ୍ରାରେ ଆମେ ବୁଲୁଛୁ। ଏନ୍ତା ଗାଁ ଗାଁ ଯାଉଛୁ, ସୁବିଧା ସୁଯୋଗ ଦେଖିକିରି ଏନ୍ତା ଆଳାପ ଆଲୋଚନା କରୁଛୁ ସମସ୍ତଙ୍କ ସାଙ୍ଗରେ। ଏ ଗୋଟେ ଭାବର ଆଦାନ ପ୍ରଦାନ। ଆଉ କୌଣସି ବର୍ତ୍ତମାନ ଇଲେକ୍ସନ ତ ନାହିଁ କି ଇଲେକ୍ସନ ସରିଲା ପରେ ରାମନବମୀରୁ ଆରମ୍ଭ କରୁ, ପଞ୍ଚାୟତ ଇଲେକ୍ସନ ସରିଲା ପରେ। ଆଗରୁ ବୁଲିଲେ କାଣା ହେବା କି ଇଲେକ୍ସନ ଲାଗି ବୁଲୁଛନ୍ ବୋଲସନ୍। ଏଟାର ଉଦ୍ଦେଶ୍ୟ ହେଲା ଆପଣଙ୍କ ସାଙ୍ଗେ ବସା ଉଠା କରିକିରି ସମସ୍ତଙ୍କ ସାଙ୍ଗେ ଆଳାପ ଆଲୋଚନା ପରିଚିତ। ଆପଣଙ୍କ ନମ୍ବର ଆମେ ନେବୁ, ଆମ ନମ୍ବର ଆପଣଙ୍କୁ ଦେବୁ। ଆଜି ରାଜ୍ୟ ସରକାର, କେନ୍ଦ୍ର ସରକାର ତରଫରୁ ବହୁତ ପ୍ରକାର ଯୋଜନା ଆସୁଛି। ନରେନ୍ଦ୍ର ମୋଦି 2014ରେ ପାୱାରକେ ଆସିଲା ପରେ ଗୁଡ଼ାଏ ଯୋଜନା ପଠଉଛନ୍। ରାଜ୍ୟ ସରକାର ବି ଗୁଡ଼ାଏ ଯୋଜନା ଗାଁ ମାନଙ୍କୁ ପଠଉଛନ୍, କିନ୍ତୁ ଏସବୁ ଯୋଜନା ଗାଁ ମାନଙ୍କୁ ଆମେ ପହଞ୍ଚି ନାଇଁ ପାରବାର ଏବଂ ତାର ସୁବିଧା ଆମେ ଉଠେଇ ନାଇଁ ପାରବାର। ତାର କାରଣ ହଉଛି କାରଣ ଆମେ ଯେନ୍ମାନଙ୍କୁ ଆମ ଲୋକପ୍ରତିନିଧି କରିକି ପଠଉଛୁ, ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଏମଏଲଏ, ଏମପି, ଏଇ ଯେନ୍ ସାତ ପ୍ରକାର ଆମର ନେତାମାନେ ଗଲେ, ଇ ସମସ୍ତେ ଇଲେକ୍ସନ ବେଳକେ ଆଇସନ୍। ଇଲେକ୍ସନ ସରିଗଲେ ନାଇଁ ଆସନ୍, 5 ବରଷ ତକ ପଇସା କମାସନ୍, ଫେର ଇଲେକ୍ସନ ବେଳକେ ଆଇସନ୍, 500 500 700 ଟଙ୍କା ଦେଇକିରି, 200 400 ପିଆ ଖିଆ 1000 1200 କରିକିରି ଗାଁ ପିଛା ଦେଇକି ଫେର ଭୋଟ ନେସନ୍। ଯେନ୍ମାନେ ଜିତସନ୍ ତ ସେମାନେ ନାଇଁ ଆସନ୍, ଠିକ ଅଛି, ଯେନ୍ମାନେ ହାରି ଯାଏସନ୍ ବି ନାଇଁ ଆସନ୍। ଆମେ ଜିତୁ କି ହାରୁ, ଆପଣଙ୍କର କାମ କର୍ମ ବୋଲି କହେସନ୍। ଜିତଲା ଲୋକ ବି ନାଇଁ ଆସେ, ହାରଲା ଲୋକ ବି ନାଇଁ ଆସେ। ଯେନ୍ ମାନେ ଜିତି ଯାଉଛନ୍, ସେମାନେ 40 ଲକ୍ଷ, 50 ଲକ୍ଷ ସରପଞ୍ଚ ଗୋଟେ ଗୋଟେ ଖର୍ଚ୍ଚା କରି ଜିତି ଯାଉଛନ୍। ପଇସା ଫିରାବାର ଲାଗି ସେମାନେ ଦରକାର ପଡ଼ିଲେ ମାଟି ବି କାଟି ଦଉଛନ୍। ଯେନ୍ ଇଓ ମାନେ, ସେକ୍ରେଟାରୀ ମାନେ, ଜେଇ ମାନେ ସରପଞ୍ଚ ମାନଙ୍କୁ ଆଗ କଲେ ଗୋଟେ ଗୋଟେ ସରପଞ୍ଚ ଯେନ୍ ଥିଲେ, ସେମାନଙ୍କୁ ଜୁହାର ମୁଡ଼ିଆ କରୁଥିଲେ। ଆଜିକାଲି ସରପଞ୍ଚ ମାନେ ଇଓ ଜେଇ ମାନଙ୍କୁ ଦେଖିଲେ ଗୁଡ ମର୍ଣ୍ଣିଂ, ଗୁଡ ଇଭିନିଂ କରୁଛନ୍। ଇଓ ମାନେ ସରପଞ୍ଚ ମାନେ ବୋଲୁଛନ୍, ମାଛ ଟିକେ ଧରିକି ଆଇବ ତ ସରପଞ୍ଚ ବାବୁ ବୋଲେ ସରପଞ୍ଚ ମାଛ ଦେଇ ଦଉଛି ଇଓ କୁ। ତ ସେମାନେ ଆରୁ ଅଫିସର ମାନଙ୍କୁ, ଅଫିସର ମାନେ ସେମାନଙ୍କୁ ଡରବେ କାଣା? ଗୋଟେ ଛୁଆ ଜନ୍ମ ହେବାରୁ ଆରମ୍ଭ କରିକି ମରବାର ତକ ରାଜ୍ୟ ସରକାର, କେନ୍ଦ୍ର ସରକାର ଯୋଜନା ଅଛି। ମୁଁ କୌଣସି ସରକାର ବାହୁନିଆ ଆଲୋଚନା କରବାର ଲାଗି ଆମେ ନାଇଁ ଆସିବା, କିନ୍ତୁ ସେ ଯୋଜନା ମାନେ ଆମେ ଲୋକଙ୍କୁ ପହଞ୍ଚେଇ ନାଇଁ ପାରବା। ଏବଂ କାଇଁ କାଇଁ ଯୋଜନା ଆସୁଛେ, ନରେନ୍ଦ୍ର ମୋଦିଙ୍କ ଯୋଜନା କାଣା ଅଛି, ରାଜ୍ୟ ସରକାର ଯୋଜନା କାଣା ଅଛି, ଏଇ ସବୁ ଜିନିଷ ବାବଦରେ ଆପଣମାନଙ୍କୁ ସୂଚନା ଦେବା। ଆପଣମାନଙ୍କର କାଣା ସମସ୍ୟା ଅଛି ଆମେ ଶୁଣବା, ଯେନ୍ଟା ଯେତେବେଳେ ଯେନ୍ ଆମର ଦ୍ୱାରା ହେବା ତାକେ ସମାଧାନ କର୍ମା। ହେଲେ ନା ହେଲେ ମୁଇଁ ଗୋଟେ ଉକିଲଟେ, ଦରକାର ପଡ଼ିଲେ ଆମେ କେନ୍ ଅଫିସର କଲର ବି ଧରି ଦେଇ ପାରୁଛୁ। ବିଭିନ୍ନ ଜାଗାରେ ଆଜି ଆପଣ ଦେଖୁନ୍, ଭାରତ ସ୍ୱାଧୀନ ହେବାର ଆଗରୁ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ କାମ ହଉଛି ଯେ 2019ରେ ବିଛୁପାଲି ତକ ଆଇଥିଲା। ବିଛୁପାଲିରୁ ଝାରତରଭା ହଉଛି 9 କିଲୋମିଟର। 2023 ତକ ଝାରତରଭା ପହଞ୍ଚିଲା, 3 ବରଷ ଲାଗଲା। ଯେ ବଡ଼ା ତରସରେ ଟ୍ରେନରେ ନ ଧରିଲେ କେତେ ପେପର ଫେପର ବାହାର କରିଥିଲେ, ସତେ ଏକଦମ ଭୁବନେଶ୍ୱର ଲାଗିଗଲା ବୋଲି ଭାବ। ଯେ ହିସାବରେ କାମ ହଉଛି, 2025 ହେଲା କମସରି ପାଲି ତକ ହେବା। 2030 ତକ ସୋନପୁର ଭୁବନେଶ୍ୱର ଲାଗଲା ବେଳକୁ ଆମର ଛୁଆମାନେ ବଡ ବଡ ହେଇଯିବେ। କିନ୍ତୁ କେନ୍ଦ୍ର ସରକାରର ପଇସା ଜଗା ଜଗା ହଉଛି, କାମ ନାଇଁ ହେବାର, ଅଫିସର ରାଜ ଚାଲିଛି। ଗାଁ ଗାଁରେ ଆପଣ ଯଦି ଦେଖିବେ, କାଳିଆ ଯୋଜନାରେ ଲୋକ ପଇସା ନାଇଁ ପାଇବାର, ଚାଷୀମାନେ ପାଇବାର କଥା। ପିଏମ କିଷାନ ଯୋଜନାରେ ପଇସା ନାଇଁ ପାଇବାର। ଗାଁ ଗାଁରେ ଧନୀ ଲୋକମାନେ ଟ୍ରାକ୍ଟର ମାଲିକ, ଯେନ୍ମାନେ ଫୋର ହ୍ୱିଲର ମାଲିକ, ସରକାରୀ ଚାକିରିଆ, ଯେନ୍ମାନେ ପେନସନ ପାଉଛନ୍, ଯେନ୍ମାନେ ଗାଁ ଗଅଁତିଆ ବିରତିଆ ଦେଖିକିରି ପ୍ରଧାନମନ୍ତ୍ରୀ ଆବାସ ଘର ବଣ୍ଟା ହେଲା। ଗରିବ ଦୁଃଖୀ ବହୁତ ରହିଯାଇଛନ୍, ନାଇଁ ପାଇ ବୋଲି ମୁଁ ନାଇଁ କହିବାର, କିନ୍ତୁ ବହୁତ ରହିଯାଇଛି। ଏବଂ ସେମାନଙ୍କୁ କାଟିଛେ କିଏ? ଅଫିସର ମାନେ କାଟି। ଯାହାର ଘର ମାଟିର ଘର ବି ଅଛି, ତାର ପକ୍କା ଘର ଅଛି ବୋଲି କାଟି ଦେଇଛନ୍। ଆମେ ଡୁଙ୍ଗୁରିପାଲି ବ୍ଲକରେ ବୁଲୁଥିଲୁ, ଆମେ ବହୁତ ଜାଗାରେ ଦେଖିଲୁ, ଯାର ଚାରିଚକିଆ ନାଇଁ ନା, ଚାରିଚକିଆ ଅଛି ବୋଲି କାଟି ଦେଇଛନ୍। ତାରପରେ ଯେ ଗାଁ ମାନେ ବୁଲିଲା ପରେ ଲିଷ୍ଟ ନେଇକି ଯେତେବେଳେ ଚେକିଂ କରୁଛୁ ଆମେ, ଚେକିଂ କଲା ବେଳକେ ଜଣା ପଡୁଛି ଯେ ଜଣଙ୍କର ମାଟି ଘର ଅଛି, କିନ୍ତୁ ତାର ମାନେ ଛାତ ଘର ଅଛି ବୋଲି କାଟି ଦେଇଛନ୍ ଏବଂ ସେଟା କମ୍ପ୍ୟୁଟର ବି ଉଡେଇ ଦେଇଛନ୍। ଦୁଃଖର କଥା ହଉଛି ସେଟା।